ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ଆଉ ଆଜ ହଉଛି ଗୁରୁବାର, 4 ତାରିଖ। ଆଉ ଏଇଟା 5:30 ହେଇଛେ। ତ ମୁଇଁ ଗାଧି ଗୁଧା କରି ରେଡ଼ି ହେଇକରି ପୂଜା କରୁଛେଁ, କାହିଁକି ସକାଲେ ମୋତେ ଡ୍ୟୁଟି ଟାଇମ୍ ହେଇଯାଇଥିଲା ବେଲେ ପୂଜା କରି ନି ପାରିଲି। ସେଥିଲାଗି ଏଛିନ୍କା ମୁଇଁ ପୂଜା କରୁଛେଁ। ଆଉ ଏଇଟା ସାଇ ବାବାର ପାଖେ ବହୁତ ବଡ଼ଟି ଗୋଲାପ ଫୁଲ ଲଗେଇ ଦେଇଛେଁ, କାହିଁକି ଗୋଲାପ ଫୁଲ ମୋତେ ବି ବହୁତ ପସନ୍ଦ, ସାଇ ବାବାର ବି ବହୁତ ପସନ୍ଦ। ସେଥିଲାଗି ଗୋଲାପ ଫୁଲ ଲଗେଇ ଦେଇଛେଁ ବଡ଼ଟା ଗୋଟେ ତାଙ୍କର୍ ପାଖେ। ଆଉ ସବୁ ଭଗବାନକେ ଟିକେ ଟିକେ ଫୁଲ ଲଗାଲି। ତ ଇନ ପୂଜା ପାଠ ଷ୍ଟାର୍ଟ କରୁଛେଁ, କାହିଁକି 5:30 ହେଇଯାଇଥିଲାନ। ଆଉ ଇଟା ଦିଆ ଲଗଉଛେଁ ଦେଖ। ଆଉ ମୁଇଁ ଇଟା ବନେଇଛେଁ ଧୂପ୍ ଝୁଣା ଗେଣ୍ଡୁ ଫୁଲର ଅଗରବତୀ ଗୋଲ ଗୋଲ କରି ବନେଇଛେଁ ୟୁଟ୍ୟୁବ୍ ତି ଦେଖିକରି। ଆଉ ଟିକେ କଞ୍ଚା ଅଛି, ଜଲାନି ବୋଲେ ଥାଉ ବୋଇଲି, ଅଗରବତୀ ଜଲାଲି। ଆଉ ମତେ ବିଚ୍ ତି ଖାସି ହେଇଯାଉଥିଲା ଜୋରଦାର। ତ ମୁଇଁ ଇନ ଜୋରଦାର ଖାସି ଖାସି କରି ପୂଜା କରୁଥିଲି, ଅଗରବତୀର ସବୁ ପଶି ଯାଉଥିଲା ମୋର୍ ମୁହଁ ଥି। ତ ଏଇଟା ମୁଇଁ ବାହାରକେ ଯାଉଛେଁ ପୂଜା କରବାର୍ ଲାଗି। ଆଉ ବାହାରେ ପୂଜା ପୂଜି କରିସାରିଲି, କାହିଁକି 14 ଦିନର ବାଦ ଆମେ ପୂଜା କଲୁ ବୋଲେ ଆମର୍ ତୁଳସୀ ମାର ତୁଳସୀ ପତର ନା ଟିକେ ଟିକେ ଇଏ ହେଇଯାଇଥିଲା ନ, ଶୁଖି ଶୁଖି ଶୁଖଲା ଏନ୍ତା ହଉଥିଲା। କାହିଁକି ହେତି ଦିନର ବାଦ ପୂଜା କରବ ବୋଲେ ଶୁଖି ତ ଯିବା ଗଛ ଗୁଛି ସବୁ। ପାଏନ୍ ପୁନି କିଛି ନି ପକାବ ବୋଲେ କେରକେଟିଆ ହେଇଥିବ ଆର୍ କେନ୍ତା ପକାବ ପାଏନ୍ ପୁନି ନା ଭଗବାନ ଗଛ ମେନକେ। ତ ବାହାରେ ଦିଆ ନି ରଖି ଘରକେ ଆନଲି, କାହିଁକି ଦିଆ ବାହାରେ ରଖିଲେ କୁକୁର ଛି ଦେସି, ସେଥିର୍ଲାଗି। ଆଉ ଘରେ ରଖିଲି, ଶଙ୍ଖ ବଜାଲି।
ମତେ ଥରେ।
ଶଙ୍ଖ ବଜେଇ ସାରିଲି, ମୋର୍ ବୁହେନ୍ କହିଲା ମତେ ଥରେ ଦେ ବୋଲିକରି। ଇଟା ମୁଇଁ ମୁଡ଼ିଆ ମାରଲି ଭଗବାନକେ, ପୂଜାପୂଜି କରିସାରିଲି। ଫେର୍ ମୋର୍ ବୁହେନ୍ ଶଙ୍ଖ ବଜାଲା ଆଉ ମୁଇଁ ପଲେଇ ଆସଲି। ଇଟା ରଖିଛେଁ ଅଦା, ହଳଦୀ ଫାଲେ, ଫେର୍ ଗୋଟ ମରିଚ ଚାରିଟା ଆଉ ତୁଳସୀ ପତର 12ଟା ଆଡ଼େ, ଆଉ କୁଟିଦେଲି ଆଉ କାଢ଼ା ବନାଲି। ମତେ ଖାଁସି ଜୋରଦାର ହଉଛେ ଯେ ମୁଇଁ କହି ବି ନି ପାରବାର୍, ସେଥିର୍ଲାଗି ସରି, ମାଫ କରବ। ଆଉ ଖାଁସି ଇଟା ହେଇଗଲାନ 3-4 ଦିନ, ମୋ ଦେହ ବି ଟିକେ ସର୍ଦି ଖାଁସି ହଉଛେ ମୌସମର ଲାଗି, ସେଥିରେ ଖାଁସି ଖାଁସି କରି କହୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗୁଥିବା ହେଲେ ଲାଇକ୍ଟେ ଆଉ ସବସ୍କ୍ରାଇବ୍ଟେ, ଆଉ କିଛି ଗଲତ ହେଇଥିବା ହେଲେ କମେଣ୍ଟଟେ କରିଦେବେ। ଆଉ ଏଇଟା ମୁଇଁ ତ ଏତେ ଜୋରଦାର ହଉଛେ ଯେ ମୁଇଁ କହି ବି ନି ପାରେ। ଖାଁସି ଖାଁସି ମୋର୍ ଗଲା ପୁରା ବହୁତ ଖେରଖେରେଇ ଯାଇଛେ, ସେଥିର୍ଲାଗି ମତେ ପୁରା କେନ୍ତା କେନ୍ତା ଲାଗିଯାଉଛେ। କମେଣ୍ଟ ଜରୁର କରିଦେବେ। ଆଉ ଇ ବ୍ଲାଙ୍କେଟ୍ ପଡ଼ିଥିଲା ତ ବାହାରେ ଥିଲା, ମୋର୍ ଦିଦି ଘରେ ଆସିଥିଲେ ତ ତାଙ୍କର୍ ଲାଗି ବହରେଇ ଦେଇଥିଲି। ତ ଏଇଟା ମୁଇଁ ଭରାଭରି କଲି, ଚେନ୍ଟା ବି ନି ଲାଗୁଥାଇ, ସେ ଚେନ୍ କେତେ ଜବରଦସ୍ତି ଘୁଷି ଘୁଷା ଲଗେଇଛେ। ଆଉ ମତେ ବିଚ୍ ବିଚ୍ ତି ଖାଁସି ହେଇଯାଉଛେ। ଆଉ ଇଟା 8:25 ହେଇଥିଲା, ତ ଖାବାର୍ ଲାଗି ଆମେ ବଢ଼ାବଢ଼ି କଲୁ। ଆଜି ବେଶୀ କିଛି ବନେଇନି, ମୋ ନେକ୍ସଟ ଭିଡ଼ିଓ ଦେଖିବେ। ଆଉ ରଖୁଛେଁ।